ଦିଲ୍ଲୀ ନିର୍ବାଚନକୁ ନେଇ ସରଗରମ ରାଜନୀତି। ଶାସନ ଗାଦି ହାତେଇବାକୁ ସବୁ ରାଜନୈତିକ ଚଳାଇଛନ୍ତି ପ୍ରୟାସ। ଏଥିରୁ ବା ବାଦ କେମିତି ପଡ଼ିବେ ରାହୁଲ ଗାନ୍ଧୀ? ସେ ମଧ୍ୟ ଭୋଟ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ହେଲେ ସେ ହଠାତ୍ ଗୁରୁବାର ରାତିରେ ଦିଲ୍ଲୀ ଏମ୍ସରେ ପହଞ୍ଚିଥିଲେ ଆଉ ଫୁଟପାଥରେ ଶୋଇଥିବା ରୋଗୀଙ୍କ ପରିବାରକୁ ଭେଟିଥିଲେ। ଥରେ ଦେଖନ୍ତୁ ଏହି ଭିଡ଼ିଓକୁ। ଯେଉଁମାନେ ଦୂର ସ୍ଥାନରୁ ଚିକିତ୍ସା ପାଇଁ ଏମ୍ସ ଆସୁଛନ୍ତି, ସେମାନେ ରାସ୍ତା, ଫୁଟପାଥ ଏବଂ ମେଟ୍ରୋରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ପୁଣି ଏବେ ସହଜେ ଶୀତ ଦିନ, ତେଣୁ ସେମାନଙ୍କୁ ଭେଟି ସେମାନଙ୍କ ସମସ୍ୟା ଶୁଣିଥିଲେ କଂଗ୍ରେସ ଯୁବରାଜ। ଆଉ ଏଥର ଦିଲ୍ଲୀରେ କଂଗ୍ରେସ ସରକାର ଆସିଲେ ଏହି ସବୁ ଅସୁବିଧା ଆଉ ଭୋଗିବାକୁ ପଡ଼ିବନି ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଜନସାଧାରଣଙ୍କ ପ୍ରତି ଦାୟିତ୍ୱ ପୂରଣ କରିବାରେ ଉଭୟ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାର ବିଫଳ ବୋଲି ରାହୁଲ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି। ଅନ୍ୟପଟେ ରାହୁଲଙ୍କ ଗସ୍ତ ପରେ ବିରୋଧୀ ଅଭିଯୋଗ କରିଛନ୍ତି, ରୋଗୀଙ୍କ ପ୍ରତି କଂଗ୍ରେସ ନେତା ସମ୍ବେଦନଶୀଳତା ଦେଖାଉଛନ୍ତି ବୋଲି କହିଛନ୍ତି। ହେଲେ ଏମାନଙ୍କ କଳି ଭିତରେ ରୋଗୀମାନେ ଯେମିତି ହଇରାଣ ନ ହୁଅନ୍ତୁ, ଦିଲ୍ଲୀ ଏମ୍ସକୁ ଚାରିଆଡ଼ୁ ରୋଗୀ ଆସୁଥିବାରୁ ସେମାନଙ୍କୁ ରହିବା ପାଇଁ ସୁବିଧା ପ୍ରତି ଧ୍ୟାନ ଦିଆଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।